ନମସ୍କାର। ବୈତରଣୀ ଲାଇଭ୍ ଆଜି ନେଇ ଆସିଛି ଏକ କ୍ଷୁଦ୍ର ଗଳ୍ପ। ଗଳ୍ପର ଶୀର୍ଷକ ଦୁଇ କବି। ଗପଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଗପଟି ନିଜେ ଶୁଣିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଗକୁ ଯିବା ଆଗରୁ ଟିକେ ଇଣ୍ଟ୍ରୋକୁ ଗଡ଼େଇ ଦେବା। ଚନ୍ଦ୍ରପୁରୀ ରାଜାଙ୍କ ଦରବାରରେ ବିଷ୍ଣୁ ଶର୍ମା ନାମକ ଜଣେ କବି ଥିଲେ। ଅନ୍ୟ କାହାର ଭଲ ରଚନା ଦେଖିଲେ ସେ ବରାବର ପ୍ରଶଂସା କରନ୍ତି। କିନ୍ତୁ ଦରବାରରେ ଥିବା ଅନ୍ୟ ପଣ୍ଡିତ ନାରାୟଣ ଶାସ୍ତ୍ରୀ ଅନ୍ୟ କାହାର ଶ୍ରେଷ୍ଠତା ସହ୍ୟ କରିପାରନ୍ତି ନାହିଁ। ବିଷ୍ଣୁ ଶର୍ମାଙ୍କୁ ଯଦି କେହି ପଚାରେ ଯେ ନାରାୟଣ ଶାସ୍ତ୍ରୀ କି ପ୍ରକାର କବି, ତେବେ ସେ ଉତ୍ତର ଦିଅନ୍ତି, ନାରାୟଣ ଶାସ୍ତ୍ରୀ ଜଣେ ଉତ୍ତମ କବି, ତାଙ୍କ କବିତା ସବୁ ବହୁତ ସୁନ୍ଦର। କିନ୍ତୁ ନାରାୟଣ ଶାସ୍ତ୍ରୀଙ୍କୁ ବିଷ୍ଣୁ ଶର୍ମାଙ୍କ ବିଷୟରେ କେହି ପଚାରିବା ମାତ୍ରେ ସେ ଉତ୍ତର ଦିଅନ୍ତି, କହିବା ପାଇଁ ତାଙ୍କର ସେମିତି କିଛି ନାହିଁ, ତାଙ୍କ କବିତାରେ କାବ୍ୟ ପ୍ରତିଭା ଆଦୌ ନାହିଁ କହିଲେ ଚଳେ। ସେ ଯଦି ଚେଷ୍ଟା କରିବେ ତେବେ ହୁଏତ ଉନ୍ନତି ହେବ। ଏକଥା ରାଜା ଶୁଣିଲେ। ଦିନେ ଯେତେବେଳେ କବି ସମ୍ମିଳନୀ ହେଉଥିଲା, ସେତେବେଳେ ସେ ବିଷ୍ଣୁ ଶର୍ମାଙ୍କୁ ପଚାରିଲେ, ମହାଶୟ, ଆପଣ ତ ନାରାୟଣ ଶାସ୍ତ୍ରୀଙ୍କ କବିତା ସବୁ ପସନ୍ଦ କରୁଛନ୍ତି, କିନ୍ତୁ ଆପଣଙ୍କ ଲେଖା ବିଷୟରେ ସେ ବହୁତ ଦୋଷ ତ୍ରୁଟି ଦେଖାଉଛନ୍ତି। ଏ ବିଷୟରେ ଆପଣଙ୍କ ମତ କ'ଣ? ଏ କଥା ଶୁଣି ବିଷ୍ଣୁ ଶର୍ମା ଅଳ୍ପ ହସି କହିଲେ, କବିତା ସ୍ତରରେ ଆମେ ଉଭୟ ପ୍ରାୟ ସମାନ, ଗୋଟିଏ ବିଷୟରେ ମାତ୍ର ଭିନ୍ନ। ଆଜି ପର୍ଯ୍ୟନ୍ତ ତାଙ୍କ କବିତା ବିଷୟରେ ମୋର ମତ ଓ ମୋ କବିତା ବିଷୟରେ ତାଙ୍କ ମତ, ଏ ଦୁଇଟି ସମ୍ପୂର୍ଣ୍ଣ ଭୁଲ। ଏ କଥା ଶୁଣି ନାରାୟଣ ଶାସ୍ତ୍ରୀ ସବୁକିଛି ବୁଝିପାରିଲେ ଓ ଲଜ୍ଜିତ ହେଲେ। ଧନ୍ୟବାଦ।